ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ମୋ ବୋଉ ଆଜି ଏଠି କ'ଣ ବନଉଛି। ସୁଜିରେ ବରା ବନଉଛି ନୂଆ ପ୍ରଣାଳୀ ଭାବରେ। ଆପଣମାନେ ତ ବହୁତ ପ୍ରକାର ବରା ଖାଇଥିବେ, ଏମିତି ବରା ଥରେ ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଏଠି କିଛି ବରା ବି ବନେଇକି ଛାଣିକି ରଖି ସାରିଲେଣି। ଏଠି କିଛି ବନେଇକି ରଖିଛି, ବୋଉ ଛାଣୁଛି କଡ଼େଇରେ। ଆଉ ଆକୁ କେମିତି ବନେଇଲା ବୋଉ, ମୁଁ ଆପଣମାନଙ୍କୁ କହୁଛି। ମୋ ବୋଉ ତ ଏତେ କଥା କହିପାରିବନି। ଟିକେ ଅଦା ଗ୍ରେଟିଂ କରିକି ନେଇଗଲା, ଆଉ 2ଟା ଖଣ୍ଡ ଆଳୁ ଗ୍ରେଟିଂ କରିକି ନେଇଗଲା। ତାକୁ କଡ଼େଇରେ ଠୋପେ, ସାମାନ୍ୟ ଠୋପେ ତେଲ ପକାଇ ଦେଇକିରି 2ଟା ଜିରା ପକାଇଦେଲା, କିଛି ଭୃସଙ୍ଗ ପତ୍ର କାଟିକି ପକାଇଦେଲା, ଶୁଖିଲା ଲଙ୍କା କାଟିକି ପକାଇଦେଲା, ଟିକେ ହେଙ୍ଗୁ ପକାଇଦେଲା, ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲା। ଆଳୁ ଆଉ ଅଦା ତାକୁ ସବୁ ଗ୍ରେଟିଂ କରିକି ରଖିଥିଲା, ତାକୁ ପକାଇଦେଲା। ପକାଇକିରି ପାଣି ଢାଳିଦେଲା। ପାଣି ଆପଣ ସୁଜିରେ ଯେତିକି ପାଣି ଆବଶ୍ୟକ ଯନ୍ତଣୀ ପାଇଁ, ସେତିକି ପାଣି ଦେବେ। ଦେଇସାରିଲା ପରେ ତାକୁ ଜନ୍ତି ଦେବେ। ଜନ୍ତିକିରି ନେଇଯିବେ, କାଢ଼ି ନେବେ ଥାଳିକି। ଥଣ୍ଡା କରିକି ତାକୁ ଗୋଲ ଗୋଲ ଏମିତି ସେପ୍ ଦେଇଦେବେ। ଦେଇ ସାରିଲା ପରେ ତାକୁ ଏମିତି ତେଲରେ ଛାଣିଦେବେ। ପୁରା କ୍ରିସ୍ପି ଲାଗିବ, ବଢ଼ିଆ ବି ଟେଷ୍ଟ ଲାଗିବ। ଏମିତି ଛାଣି ସାରିଲା ପରେ ଏଠି ବନେଇଦେଲା ବୋଉ ଆମର ଗୋଟେ ଚଟଣି। ଟମାଟୋ 2ଟା 3ଟା ନେଇଗଲା, ସିଝେଇ ଦେଲା। ସିଝେଇ ଦେଇକି ତା ଚୋପା ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେଲା। ତାକୁ ଗୋଟେ ଛୁଙ୍କ ଦିଆହେଇଗଲା। ଜିରା, ସୋରିଷ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦିଆହେଇଛି, ବିଟ ଲୁଣ ସ୍ୱାଦ ଅନୁଯାୟୀ। ଆଉ ତାକୁ ଛୁଙ୍କ ଦେଇଦେଲା ପରେ ଏଇଟା ଗୋଟେ ଚଟଣି ବନିଗଲା। ଚଟଣିଟା ଆଉ ଟିକେ ମୋଟା ହେଇଥାନ୍ତା, ଟିକେ ପତଳା ହେଇଗଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଏମିତି ବନେଇକି ତା ସହିତ ଲଗେଇ ଖାଇବା ପାଇଁ ଦେଖନ୍ତୁ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଲଭଲି ରୋନ୍ ଚ୍ୟାନେଲରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye.